ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା IM injection କେମିତି ଦିଆହୁଏ, ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ କେମିତି ଦିଆ ହେଇଥାଏ, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ମୁଁ ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖେଇବି କେମିତି ଦିଆହୁଏ, ଅଣ୍ଟାରେ ଆପଣ କେମିତି ଇଞ୍ଜେକ୍ସନ୍ ଦେବେ କିମ୍ବା ହାତରେ କେମିତି ଦେବେ, ଦୁଇଟା ବିଷୟରେ ଆଜି ଆମେ ଜାଣିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି, ଠିକ୍ ଅଛି? କେମିତି ଇଞ୍ଜେକ୍ସନ୍ ଦିଆହୁଏ, କେମିତି ଇଞ୍ଜେକ୍ସନ୍ ଦିଅନ୍ତିନି, ଯଦି ଆପଣ ଦେଲା ଟାଇମ୍ରେ ଇଞ୍ଜେକ୍ସନ୍ ଯଦି ଆମ ହାଡ଼ରେ ଟଚ୍ ହେଇଗଲା, ବୋନ୍ରେ ଟଚ୍ ହେଇଗଲେ କ'ଣ ପ୍ରୋବ୍ଲେମ୍ ହୁଏ, ତା ବିଷୟରେ ଜଣେଇବି। ଗୋଟେ ଗୋଟେ ଟାଇମ୍ରେ କ'ଣ ହୁଏ କି କେତେଥର ଭୁଲ ଭାବରେ ଇଞ୍ଜେକ୍ସନ୍ ଲଗେଇଲେ ପେସେଣ୍ଟର ଯେଉଁ ଗୋଡ଼ ଥାଏ, ସେଇ ଗୋଡ଼ଟା ପାରାଲିସିସ୍ ହେଇଯାଏ, ସେ ଗୋଡ଼ ଚାଲିପାରେନି ଆଉ କାମ କରେନି, ତା ବିଷୟରେ ବି ଜଣେଇବି, ଠିକ୍ ଅଛି? ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଯେଉଁ ଆମ ଅଣ୍ଟାରେ ଇଞ୍ଜେକ୍ସନ୍ ଦିଆହୁଏ, ସେଇ ଜାଗାକୁ କୁହାହୁଏ ଡର୍ସୋଗ୍ଲୁଟାଲ, ଠିକ୍ ଅଛି, କିମ୍ବା ବଟକ୍ କୁହାହେଇଥାଏ ହିନ୍ଦୀରେ। ଆଉ ଯେଉଁ ହାତରେ ଦିଆ ହୋଇଥାଏ, ସେଇଟାକୁ କୁହାହୁଏ ଡେଲ୍ଟଏଡ଼୍, ଡେଲ୍ଟଏଡ଼୍ ମସଲ୍ କୁହାହେଇଥାଏ। ଅଧିକାତର ଯେଉଁ ଇଞ୍ଜେକ୍ସନ୍ ଥାଏ, ସେଇଟା ଅଣ୍ଟାରେ ଦିଆହୁଏ। ଯଦି ଆପଣ ଅଣ୍ଟାରେ ଇଞ୍ଜେକ୍ସନ୍ କେମିତି ଦିଆହୁଏ ଶିଖିଯିବେ, ସେଇ ଟାଇମ୍ରେ ଆପଣ ହାତରେ ବି ଦେଇପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଜାଣିନେବା କେମିତି ଦିଆହୁଏ। ଦେଖିପାରୁଛନ୍ତି ଏଇଠି ଆପଣ ଯେଉଁ ଆମର ଅଣ୍ଟା ଥାଏ, ସେଇଟାକୁ ଚାରି ଭାଗରେ ଆପଣ ଭାଗ କରିବେ ଆଉ ଯେଉଁ ଉପର ଭାଗ ଥାଏ, ସେଇ ଭାଗରେ ଇଞ୍ଜେକ୍ସନ୍ ଦିଆହୁଏ। ଏଇଠି ଆପଣ ଦେଖିପାରୁଛନ୍ତି, ଏମିତି ଚାରି ଭାଗରେ ଡିଭାଇଡ଼ କରିବେ ଆଉ ଉପର ଭାଗରେ ଇଞ୍ଜେକ୍ସନ୍ ଦିଆ ହେଇଥାଏ, ଠିକ୍ ଅଛି? ଯେମିତିକି ଆପଣ ଫଟୋରେ ଦେଖିପାରୁଛନ୍ତି। ତ ସବୁଠୁ ଫାଷ୍ଟ କଟନ୍ ସ୍ପିରିଟ୍ରେ ସେଇ ଜାଗାକୁ ସଫା କରିବେ। ଏମିତି ବୁଲେଇ ବୁଲେଇକି ଭିତରୁ ବାହାର ସାଇଡ଼କୁ ସଫା କରିବେ। ତାପରେ ଆପଣ ଇଞ୍ଜେକ୍ସନ୍କୁ ଲୋଡ଼୍ କରିକି ଇଞ୍ଜେକ୍ସନ୍କୁ 90 ଡିଗ୍ରୀ ଆଙ୍ଗଲରେ ଦେବେ। ଯେମିତିକି ଆପଣ ଏଇ ଭିଡ଼ିଓରେ ଦେଖିପାରୁଛନ୍ତି, ଉପର ଭାଗରେ 90 ଡିଗ୍ରୀ ଆଙ୍ଗଲରେ ଇଞ୍ଜେକ୍ସନ୍କୁ ଫୁଟେଇବେ। ତାପରେ ବ୍ୟାକ୍ ଫ୍ଲୋ କରିବେ, ଦେଖିବେ ଏୟାର ଆସୁଛି ନା ବ୍ଲଡ଼ ଆସୁଛି। ଯେଉଁ ଟାଇମ୍ରେ ଏୟାର ଆସିବ, ସେଇ ଟାଇମ୍ରେ ହିଁ ଦିଆହୁଏ। ଆଉ ଯଦି ବ୍ଲଡ଼ ଆସିଯିବ, ସେଇ ଟାଇମ୍ରେ ଆପଣ କେବେ ବି ଇଞ୍ଜେକ୍ସନ୍ ଦେବେନି। ଇଞ୍ଜେକ୍ସନ୍ ବାହାର କରିକି ଅଲଗା କେଉଁ ଜାଗାରେ ଆପଣ ଦେଇପାରିବେ। ତ ସେଥିପାଇଁ ଟିକେ ବ୍ୟାକ୍ ଡ୍ର କରିବେ, ବ୍ୟାକ୍ ଫ୍ଲୋ କରିକି ଦେଖିବେ। ତ ଫ୍ରେଣ୍ଡସ୍ ମାନେ, ଏମିତି କରିକି ଆପଣ କୌଣସି ବି ପେସେଣ୍ଟକୁ IM injection ଦେଇପାରିବେ, ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ଦେଇପାରିବେ, ଠିକ୍ ଅଛି? ଏମିତି ଚାରି ଭାଗରେ ଡିଭାଇଡ଼ କରିବେ ଆଉ ଉପର ଭାଗରେ ହିଁ ଦେବେ ଆପଣ, ଏଇଟା ମନେ ରଖନ୍ତୁ। ତ ଜାଣିନେବା, ଯଦି କୌଣସି ବ୍ୟକ୍ତିକୁ ଇଞ୍ଜେକ୍ସନ୍ ଦେଲା ଟାଇମ୍ରେ ଇଞ୍ଜେକ୍ସନ୍ ବୋନ୍ରେ ଟଚ୍ ହେଇଯାଏ, ଆମ ଯେଉଁ ହାଡ଼ ଅଛି ସେଇଥିରେ ଟଚ୍ ହେଇଯାଏ, ବହୁତ ପତଳା ପେସେଣ୍ଟ ଥିଲା, ଆପଣ ଦେଲା ଟାଇମ୍ରେ ବୋନ୍ରେ ଟଚ୍ ହେଇଗଲା, ତ ସେଇ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହୁଏନି। ଆପଣ ଇଞ୍ଜେକ୍ସନ୍କୁ ଟିକେ ବାହାରକୁ ବାହାର କରିକି ସେଇ ଜାଗାରେ ଇଞ୍ଜେକ୍ସନ୍ ଦେଇପାରିବେ, ଠିକ୍ ଅଛି? ସେଥିରେ କିଛି ପ୍ରୋବ୍ଲେମ୍ ହୁଏନି। ତ ନେକ୍ସଟ ଜାଣିବା, ଗୋଟେ ଗୋଟେ ଟାଇମ୍ରେ କ'ଣ ହୁଏ କି ଭୁଲ ଭାବରେ ଇଞ୍ଜେକ୍ସନ୍ ଦେଲେ ପେସେଣ୍ଟର ଗୋଡ଼ ଯେଉଁ ଥାଏ ପାରାଲିସିସ୍ ହେଇଯାଇଥାଏ। ତ ଆମର ସାଇଟିକା ନର୍ଭ ଥାଏ, ଏଇ ଫଟୋରେ ଯେମିତି ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଗ୍ରୀନ୍ କଲର୍ଟା ଆମର ସାଇଟିକା ନର୍ଭ। ସେଇଥିରେ ଯଦି ଇଞ୍ଜେକ୍ସନ୍ ଟଚ୍ ହେଇଯିବ, ପେସେଣ୍ଟର ଯେଉଁ ଗୋଡ଼ ଅଛି ସେଇଟା ପାରାଲିସିସ୍ ହେଇଯିବ। ସେଥିପାଇଁ ଆମର ଅଣ୍ଟାକୁ ଚାରି ଭାଗରେ ଡିଭାଇଡ଼ କରିକି ଉପର ଭାଗରେ ଦିଆ ହେଇଥାଏ। ଏଇ ଫଟୋରେ ଯେମିତି ଆପଣ ଦେଖିପାରୁଛନ୍ତି, ତଳ ପଟେ ସାଇଟିକା ନର୍ଭ ଥାଏ। ଯଦି ସେଇ ନର୍ଭକୁ ଟଚ୍ ହେଇଯିବ ଇଞ୍ଜେକ୍ସନ୍, ସେଇ ଟାଇମ୍ରେ ପେସେଣ୍ଟର ଯେଉଁ ଗୋଡ଼ ଅଛି ସେଇଟା ପାରାଲିସିସ୍ ହେଇଯାଇଥାଏ। ସେଥିପାଇଁ ଉପର ଭାଗରେ ହିଁ ଇଞ୍ଜେକ୍ସନ୍ ଦିଅନ୍ତି। ଫ୍ରେଣ୍ଡସ୍, ଏଇଟା ଥିଲା IM injection ବିଷୟରେ details video. Thank you for watching.